ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ SOTT ଯେଉଁଟା ସ୍ପେଶାଲ୍ OTTର ପରୀକ୍ଷା ଫଳ କେବେ ହେବ, ତ FOT ଯେଉଁଟା ଫ୍ରେଶ୍ OTTର ପରୀକ୍ଷା ତାରିଖ କେବେ? ତ ଆମେ ଏଇ ଦୁଇଟି ବାବଦରେ କଥା ହେବା। ଯେଉଁ SOTT ଆପଣଙ୍କ ପରୀକ୍ଷାକୁ ମାସେ ଏକ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ତା ରେଜଲ୍ଟ କେବେ ଆସିବ? ତା ସହିତ ଫ୍ରେଶ୍ OTT ଆପଣଙ୍କର ଆଉ ଥରେ ବିଜ୍ଞାପନ ସମୟ ଏବଂ ଆପଣଙ୍କ ଆବେଦନ ସମୟ ବଢ଼ିଯାଇଥିଲେ ମଧ୍ୟ ପରୀକ୍ଷାର ତାରିଖ ବଢ଼ିଯିବ କି ନାହିଁ, ତା ବାବଦରେ ଆମେ କଥା ହେବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଶିକ୍ଷକ ଶିକ୍ଷା ସମ୍ପର୍କିତ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ପ୍ରଥମତଃ ମୁଁ କହି ରଖି, ପ୍ରଥମେ ଆମେ ଆଲୋଚନା କରିବା fresh OTT Odisha Teacher Eligible Test ବାବଦରେ, ଯେଉଁଟାକି ପରୀକ୍ଷା ତାରିଖ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଆଲୋଚନା କରିବା ସ୍ପେଶାଲ୍ OTTର ପରୀକ୍ଷା ଫଳ କେବେ। ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଫ୍ରେଶ୍ OTTର ନୋଟିଫିକେସନ୍ ଆସିବାର କିଛି ଦିନ ପରେ ପରେ, I mean 10 ତାରିଖ, 10/10/2022ରେ ଆପଣଙ୍କ ଆବେଦନ ଷ୍ଟାର୍ଟ ହେଇଥିଲା, ଯାହାକି 19/10/2022ରେ ଆପଣ ଆବେଦନ ସରୁଥିଲା। କିନ୍ତୁ 19/10 ଦିନ ସରକାର ଏକ ନୋଟିସ୍ ଜାରି କଲେ, ଯାହାକି ଆପଣଙ୍କ ଡେଟ୍ ଅଫ୍ ଆପ୍ଲିକେସନ୍କୁ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍କୁ ତାଙ୍କୁ ବଢ଼େଇକି 26/10 କରିଦେଲେ। 26/10, 26/10/2022, ପାଖାପାଖି 7 ଦିନ ଆପଣ ବଢ଼େଇଛନ୍ତି। ଏଇ ଯେଉଁ 7 ଦିନ, 26 ଆପଣଙ୍କର 19ରୁ 26 ହେଲା, 19/10/2022ରୁ 26/10/2022 ହେଲା। ଏଇ ଯେଉଁ ଡେଟ୍ ଏକ୍ସଟେନସନ୍ ହେଲା ଆବେଦନ ପାଇଁ, କାରଣ ଆପଣ ଯେଉଁ ଆସ୍ପିରାଣ୍ଟସ୍ ଅଛନ୍ତି, ପାଖାପାଖି ଓଡ଼ିଶାରେ ବହୁତ ଆସ୍ପିରାଣ୍ଟସ୍ ଅଛନ୍ତି, ଯାହାକି ନିଜର ଆବେଦନ କରିପାରିଲେନି। ସର୍ଭର BSE ତରଫରୁ ସର୍ଭର ଜାମ୍ ହେଲା। ତ ସେଥିପାଇଁ ନିଶ୍ଚିତ ଭାବରେ ସରକାର ଏହା ଫିଲ୍ କଲେ ଯେ ମୋତେ ଆବେଦନ ବଢ଼ାଇବାର ଅଛି, ସେଥିପାଇଁ ସରକାର ଆବେଦନ ବଢ଼େଇଲେ। କିନ୍ତୁ ଯଦି ଆବେଦନ ବଢ଼େଇଲେ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ବା ଗୋଟିଏ ଭାବନା ମୁଁ ଦେଖୁଛି, ଯଦି ଆମର ଆପ୍ଲିକେସନ୍ ଆବେଦନ ଅବଧି ବଢ଼ିଗଲା ଯେ ଆମର ଏକ୍ଜାମ୍ ଡେଟ୍ ବି ବଢ଼ିଯିବ। ଏକ୍ଜାମ୍ ଡେଟ୍ ଯେଉଁ ଥିଲା ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର, ସେଇଟା ବଢ଼ିକି ଲାଷ୍ଟ ୱିକ୍ ହେଇପାରେ କିମ୍ବା ଡିସେମ୍ବର ହେଇପାରେ। ଏଇଭଳି ଭାବନା ବହୁତ ଜଣଙ୍କର ଅଛି। ବହୁତ ସାରା କମେଣ୍ଟସ୍ ଆସୁଛି, ସାର୍ କନଫ୍ୟୁଜନ୍ କ୍ଲିୟର କରନ୍ତୁ। ତ ମୁଁ ଆଜି କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଚାହୁଁଛି ବନ୍ଧୁ, ଯେ ଆମର ଯଦି ଡେଟ୍ ଅଫ୍ ଆପ୍ଲିକେସନ୍ ଆପ୍ଲାଏର ଯଦି ବଢ଼ିଯାଉଛି, ତ କେବେ ବି ଆମର ଯେଉଁ ଆବେଦନ ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲେଟରଟା ଆପଣ ଦେଖିପାରୁଥିବେ, ଦୁଇଟା ଲେଟର ମୋ ଆଗରେ। ଏଇ letter Board of Secondary Education, ଆପଣ ଦେଖନ୍ତୁ, ରିଗାର୍ଡ଼ିଂ ପରୀକ୍ଷା ବାବଦ ଲେଖା ହେଇଛି, ଯାହାକି ଆପଣଙ୍କ held during the second week of November 2022। ଆପଣ ଯେଉଁ ପରୀକ୍ଷା Odisha Teacher Eligible Test fresh କଥା ମୁଁ କହୁଛି, ଆପଣ ଯେଉଁ ପରୀକ୍ଷାଟା ଆପଣ ଗଭର୍ଣ୍ଣମେଣ୍ଟ ନୋଟିସ୍ ଅଲରେଡ଼ି କରିଛନ୍ତି, ଦେଖନ୍ତୁ, 10/10/2022ରେ ନୋଟିସ୍ ଥିଲା, ଯାହାକି ଆପଣଙ୍କ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ହେବ। ଆପଣ ପ୍ରେସ୍ରେ ବି ଆପଣ ଦେଖିଥିଲେ, I mean ପେପରରେ ବି ଆପଣ ଦେଖିଥିଲେ। ଯେଉଁ ଡେଟ୍ଟା ୱାନ୍ସ ଫିକ୍ସ ହେଇଛି, ସେଇଟା କେବେ ଚେଞ୍ଜ ହେବନି। ହୁଏତ ଆବେଦନ ସମୟ ବଢ଼ିପାରେ, କିନ୍ତୁ ପରୀକ୍ଷା ତାରିଖ ଯେଉଁଟା ଧାର୍ଯ୍ୟ ହେଇଛି, ସେ ଡେଟ୍ କେବେ ବି ଆଜ୍ଞା ଏକ୍ସଟେଣ୍ଡ ହେବ ନାହିଁ। ଯଦି ଆପଣଙ୍କ ମନରେ ଭାବନା ଯେ ଯଦି ଆବେଦନ ସମୟ ଘୁଞ୍ଚି ଯାଉଛି, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା ସମୟ ଘୁଞ୍ଚିଯିବ, ଆଜ୍ଞା ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି କୌଣସି ଲେଖାଯାଏନି ଯେ ଆବେଦନ ସମୟ ବଢ଼ିଗଲା ମାନେ ଆମେ ପରୀକ୍ଷା ତାରିଖ ଘୁଞ୍ଚେଇ ଦେବା, ସେମିତି କୁଆଡ଼େ ଲେଖାଯାଏନି। ଆପଣ ଯେଉଁ ଷ୍ଟ୍ରାଟେଜି ତିଆରି କରିଛନ୍ତି, ସେ ଷ୍ଟ୍ରାଟେଜିକୁ ମନରୁ କାଢ଼ନ୍ତୁନି। ଆପଣ ବିଭିନ୍ନ ୟୁଟ୍ୟୁବର ପଛରେ ପଡ଼ୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଚନା ଦେଉଛନ୍ତି, ଆପଣ ମନରେ ମାନେ ବିଭିନ୍ନ ପ୍ରକାର ହ୍ୟାମ୍ପର କରୁଛନ୍ତି, ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି। ଆଉ ତ ଆପଣ ପରୀକ୍ଷାରେ ବହୁତ ପ୍ରୋବ୍ଲେମରେ ପଡ଼ି ଆଜ୍ଞା ବନ୍ଧୁ। ଆପଣ ଯଦି ସେକେଣ୍ଡ ନଭେମ୍ବର, ଆପଣ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରକୁ ଟାର୍ଗେଟ୍ ରଖନ୍ତୁ ଆଉ ନିଜର ପ୍ରିପାରେସନ୍ ଓ ଷ୍ଟ୍ରାଟେଜି ଆପଣ ଯେମିତି କରିଥିଲେ ସେମିତି କରନ୍ତୁ। ଆଉ ଗୋଟେ କଥା ସର୍ବଶେଷରେ କହିବି ବନ୍ଧୁ, ଆପଣ ଯଦି ଭାବୁଛନ୍ତି ଯେ ହଁ ସାର୍, ଆପଣଙ୍କ ସରକାର ତରଫରୁ ତ ଏକ୍ସଟେନସନ୍ ହେଇଯାଇଛି, ଆଜ୍ଞା କେତେ ଦିନ ଏକ୍ସଟେନସନ୍ ହେଇଛି ଆପଣ ଦେଖନ୍ତୁ, କେତେ ଦିନ ହେଇଛି? 19 16ରେ, ହଁ, 19ର ଥିଲା, ତାକୁ 26 କରାଯାଇଛି, I mean 7 ଦିନ ଘୁଞ୍ଚି ଯାଇଛି। ଆପଣ ପରୀକ୍ଷା ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ଥିଲା, ଯିଏକି ଆମର 15 10ରୁ ଆପଣଙ୍କ ପରୀକ୍ଷା, ମୁଁ କହୁଛି ଆପଣ 10ରୁ 15 ତାରିଖ ଭିତରେ ଏକ୍ଜାମ୍ ଡେଟ୍ ହିଁ ଆସିଯିବ। ଆପଣ ଏଇ ଯେଉଁ 10ରୁ 15 ଏକ୍ସପେକ୍ଟେଡ଼ ଡେଟ୍, ୟାଠୁ ବଢ଼ି ବଢ଼ି କେତେ 5 ଦିନ ଅଧିକା ହେଇପାରିବ, 20, I mean 10 15 ହେବା କଥା ପରୀକ୍ଷା 20ରେ ହେବ, ଏତିକି ତ କଥା। ଏଇ 5 ଦିନ ପାଇଁ ନିଜର ଷ୍ଟ୍ରାଟେଜି ଆପଣ ଚେଞ୍ଜ କରିଦେବେ। ବହୁତ ପିଲା କହୁଛନ୍ତି ଯେ ଆମର ପରୀକ୍ଷା ସାର୍, ବିଭିନ୍ନ ୟୁଟ୍ୟୁବର କହୁଛନ୍ତି ଯେ ନଭେମ୍ବର ଲାଷ୍ଟକୁ ହେବ। କେବେ ବି ନୁହଁ ଆଜ୍ଞା, ନଭେମ୍ବର ଲାଷ୍ଟ କେବେ ବି ନୁହଁ। ଆପଣଙ୍କ ପରୀକ୍ଷା 10ରୁ 15 ଭିତରେ, ନଭେମ୍ବର 10ରୁ 15 ଭିତରେ ହେବା କଥା। ଯଦି ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଲେଟର୍ ପାଇଁ ଆପଣଙ୍କ ଡେଟ୍ ଅଫ୍ ଆପ୍ଲିକେସନ୍ ଆପ୍ଲାଏ ଘୁଞ୍ଚି ଯାଇଛି, ତ ହାଏଷ୍ଟ 5 ଦିନ ଘୁଞ୍ଚେଇ ଦିଅନ୍ତୁ, I mean 20 ତାରିଖ, 20 ତାରିଖ, 15ରୁ 20 ଭିତରେ ଆପଣ ପରୀକ୍ଷା ହେବ। କମ୍ପଲସରି, କମ୍ପଲସରି ହେବ, ମ୍ୟାଣ୍ଡେଟୋରି, କମ୍ପଲସରି ଯାହା ଭାବନ୍ତୁ, କନଫର୍ମ ହେବ। ଆଉ ମନରେ ଯେଉଁ ନେଗେଟିଭ୍ ଥଟ୍ସ ଯେ ପରୀକ୍ଷା ଡିସେମ୍ବରରେ ହେବ, ନଭେମ୍ବର ଲାଷ୍ଟ ୱିକ୍ରେ ହେବ, ସେମିତି ଭାବନା ରଖନ୍ତୁନି। ରଖିଲେ ଦେହ ପ୍ରତି କ୍ଷତି ହେବ ଆପଣ ପ୍ରିପାରେସନ୍ କମିଯିବ। ତ ଆଉ କିଛି ଡାଉଟ୍ ନାହିଁ। ଆଉ ଗୋଟେ କଥା, ଆଉ ବହୁତ ପିଲା କହୁଛନ୍ତି, ସାର୍, ଆମେ ଫ୍ରେଶ୍ OTT ଥରେ ଦେଇଛୁ, ଆଉ ଥରେ ଦେଲେ ଆମ ମାର୍କ କମିଗଲେ ସେ ସାର୍ଟିଫିକେଟ୍ ଭ୍ୟାଲିଡ୍ କି ନାହିଁ? ମୁଁ ସେ ବାବଦରେ କହୁଛି, ସପୋଜ୍ ଗୋଟେ ପେପର୍ ପିଲା ପେପର୍ ୱାନ୍ରେ ଦେଇଛି, ରଖିଛି ଫାର୍ଷ୍ଟ ଥର 75, 2021ରେ ଯେଉଁ OTET ହେଇଥିଲା। ସେ ଯଦି ପୁଣି 2022ର ଯେଉଁ OTET ହେଉଛି ଯେଉଁ ଦେଉଛି, ସପୋଜ୍ ରଖିଲା 96। ଏଇଥିରେ ଆପଣ ଯେଉଁ ଆବେଦନ କରିବା ସମୟରେ ଯେଉଁ ସ୍କୋର୍ ଆପଣ ଦେଇଥିବେ ନା, ସେଇ ସ୍କୋର ସାର୍ଟିଫିକେଟ୍ ଦେଖେଇବେ। ଆପଣ ଯେତେଥର OTET ଦିଅନ୍ତୁ, ତାର କିଛି ମାନେ ନାହିଁ ଆଜ୍ଞା। ଯିଏ ସାର୍ଟିଫିକେଟ୍ ଆପଣ ଶୋ କରିପାରିବେ, ଆପଣ କମ୍ ସାର୍ଟିଫିକେଟ୍ ଶୋ କଲେ ହେବ, ବେଶୀ ସାର୍ଟିଫିକେଟ୍ ଶୋ କଲେ ହେବ। ନୁହେଁ କି ମୁଁ ଗୋଟେରେ କମ୍ ରଖିଛି, ଆଉ ଗୋଟେରେ ଆଉ ଅଧିକା ରଖିଦେଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି, ବା ଗୋଟେରେ ଅଧିକା ରଖିଛି, ଆଉ ଗୋଟେରେ କମ୍ ରଖିଦେଲେ ଭ୍ୟାଲିଡ଼ ହେବନି, ସେମିତି କିଛି ନୁହଁ ଆଜ୍ଞା। ଆପଣ ଯେଉଁଟା ଶୋ କରିପାରିବେ। ଓକେ, ତ ଆମେ ଏବେ କଥା ହେବା। ତ ଏବେ ଆମେ କଥା ହେବା SOTT ଫଳାଫଳ। ଆପଣଙ୍କ ପରୀକ୍ଷା ପାଖାପାଖି ଗୋଟେ ମାସ ବିତାଇଥିଲେ ମଧ୍ୟ ଆପଣଙ୍କର 29ରେ, ଆପଣ 29/9 ବୋଧେ, 29/9ରେ ଆପଣଙ୍କ ପରୀକ୍ଷା ହେଇଥିଲା, ଯାହାକି ବର୍ତ୍ତମାନ 29/8ରେ ପରୀକ୍ଷା ହେଇଥିଲା। ହଁ, 29/8ରେ ଆପଣଙ୍କ ପରୀକ୍ଷା ହେଇଥିଲା। ତ ପାଖାପାଖି ଆପଣଙ୍କୁ ମାସେ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ରେଜଲ୍ଟ ଆସିନାହିଁ। ଏହାର ମୁଖ୍ୟ କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ଆପଣ ମାଲକାନ ଜିଲ୍ଲାରେ ମାଲ ପ୍ରାକ୍ଟିସ୍ ହେଇଥିଲା, I mean copy ହେଇଥିଲା। ତ ସେଥିପାଇଁ ପରୀକ୍ଷା ତାରିଖକୁ, I mean sorry, result ତାରିଖକୁ ସରକାର ଘୁଞ୍ଚେଇ ଦେଇଛନ୍ତି। କାରଣ ଆପଣ ଯେଉଁ ମାଲ ପ୍ରାକ୍ଟିସ୍ ଯେଉଁ ମାଲକାନ ଜିଲ୍ଲା ହେଇଥିଲା, ସେ ମାଲ ପ୍ରାକ୍ଟିସ୍ ଜିଲ୍ଲାରେ 15 ତାରିଖ ଆପଣ ପରୀକ୍ଷା ଥିଲା, ଆପଣ ଜାଣିଥିବେ। ଏଇ 15/10ରେ ପରୀକ୍ଷା ଥିଲା। 15/10ରେ ପରୀକ୍ଷା ସରିଛି। ତାଙ୍କର ହୁଏତ ଆନ୍ସର୍ କି ଆଉ ଆସିବନି। ଆପଣଙ୍କ ରେଜଲ୍ଟ ତାଙ୍କ ରେଜଲ୍ଟ ମିଶିକି ହିଁ ଡିକ୍ଲେୟାର ହେବ। ତ ସେଥିପାଇଁ ଆପଣ ଟିକେ ଲେଟ୍ ହେଉଛି। କିନ୍ତୁ ଆପଣ ଏଇଆ ଭାବନା ରଖନ୍ତୁ, ଏଇ ଏକ୍ସପେକ୍ଟେସନ୍ ରଖନ୍ତୁ, ଯେହେତୁ ତାଙ୍କର ରେଜଲ୍ଟ ପରୀକ୍ଷା ହେଇଛି, ହୁଏତ ତାଙ୍କର ଆନ୍ସର୍ କି ଆସିପାରେ। ଆମେ ଯାହା ଏକ୍ସପେକ୍ଟ କରୁଛୁ ଆସିପାରେ। ଯଦି ଆସିଲା, ଲେଟ୍ ହେବ। ଯଦି ନ ଆସେ, ତାହେଲେ ଏଇ ନଭେମ୍ବର ଲାଷ୍ଟରେ, November last, sorry, October last ଆଉ ନଭେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣ ଦେଖିବେ। ଅକ୍ଟୋବର ଲାଷ୍ଟ, ଏଇ ମାସ ଯେଉଁଟା ଅକ୍ଟୋବର ଚାଲିଛି, October last, November first week, November first week ଭିତରେ ଆପଣ ନିଜ ରେଜଲ୍ଟ ଦେଖିତେ ପାଇବେ। ରେଜଲ୍ଟ ବୁଝିପାରିଲେ? ଯେହେତୁ ମାଲକାନ ଜିଲ୍ଲାରେ ମାଲ ପ୍ରାକ୍ଟିସ୍ ହେଇଥିଲା, ତ ସେଥିପାଇଁ ସରକାର ସମସ୍ତଙ୍କ ଏକା ସାଙ୍ଗରେ ରେଜଲ୍ଟ ଆଜ୍ଞା ଡିକ୍ଲେୟାର ହେବ। ନୁହେଁ କି ଆପଣ ଯେହେତୁ ଆଗେ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ରେଜଲ୍ଟ ଆଗେ ଡିକ୍ଲେୟାର ହେବ, ସେମାନେ ପରେ ଦେଇଛନ୍ତି, ତାଙ୍କର ପରେ ରେଜଲ୍ଟ ଡିକ୍ଲେୟାର ହେବ, ବା ଆପଣ ଆଗେ ପରୀକ୍ଷା ଦେଲେ ଆପଣ ସାର୍ଟିଫିକେଟ୍ ଆଗେ ପାଇବେ, ସେମାନେ ସାର୍ଟିଫିକେଟ୍ ପଛେ ପାଇବେ, ସେମିତି କିଛି ନୁହେଁ। ଏକା ସାଙ୍ଗରେ ରେଜଲ୍ଟ ପବ୍ଲିଶ ହେବ ଏବଂ ଏକା ସାଙ୍ଗରେ ସାର୍ଟିଫିକେଟ୍ ସମସ୍ତଙ୍କୁ ଡେସ୍ପାଚ୍ ହେବ। ତ ବନ୍ଧୁ, ବୁଝିପାରିଲେ? ଆପଣଙ୍କର ରେଜଲ୍ଟ SOTT ଯେଉଁଟା ସ୍ପେଶାଲ୍ OTT କଥା କହୁଛି, ପରୀକ୍ଷା ଫଳ ଆପଣଙ୍କର ଏଇ ମାସ ଶେଷ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରୁ ଅଧିକା ହେବ ନାହିଁ। କାରଣ ଏଇ ମାସ ହିଁ ବାହାରି ପାରିଥାନ୍ତା, କନଫର୍ମ ବାହାରି ପାରିଥାନ୍ତା, ଯେତି ମାଲକାନଗିରି ଜିଲ୍ଲାରେ ସେମିତି ଅସୁବିଧା ହେଇନଥାନ୍ତା। ତ ମାଲକାନ ଜିଲ୍ଲାରେ ଅସୁବିଧା ହେଲା ବୋଲି ଏମିତି ପ୍ରୋବ୍ଲେମ୍ ହେଇଛି। ତ ଆପଣଙ୍କ ରେଜଲ୍ଟ ଆପଣ ଭାବି ନିଅନ୍ତୁ ଏଇ ମାସ ଶେଷ କିମ୍ବା ନଭେମ୍ବର ମାସ ଫାଷ୍ଟ ୱିକ୍ ଭିତରେ ଆସିଯିବ। ତ ହୁଏତ ଯଦି FOTର ଯେଉଁଟା ସେକେଣ୍ଡ ହୋଇଥିଲା ଫ୍ରେଶ୍ SOTT Malkangiri ଜିଲ୍ଲାରେ, ଯଦି ତାଙ୍କ ଆନ୍ସର୍ କି ଆସେ, ଆହୁରି ପୁଣି ଡିଲେ ହେବ। ଆନ୍ସର୍ କି ଉପରେ ଡିପେଣ୍ଡ କରେ। ଯଦି ତାଙ୍କର ଆନ୍ସର୍ କି ନ ଆସିଲା, ତାହେଲେ ଆପଣଙ୍କର first week of November, otherwise October last ୱିକ୍ରେ ଆପଣ ଆସିଯିବ। ଯଦି ତାଙ୍କର ଆନ୍ସର୍ କି ଆସିଲା, ନଭେମ୍ବର ସେକେଣ୍ଡ ୱିକ୍ ହେଇଯିବ। ନଭେମ୍ବର ସେକେଣ୍ଡ ୱିକ୍ ହେବ ଆଜ୍ଞା। ଆପଣ ବୁଝନ୍ତୁ, କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତକ। ଆଉ ଗୋଟେ କଥା କହିବି, ଯେଉଁମାନେ OTET ଆଉ ଦେବା ପାଇଁ ଯାଉଛନ୍ତି, ସେକେଣ୍ଡ ଥର ଦେଇଦିଅନ୍ତୁ OTET। ସପୋଜ୍ ଆଉ ଥରେ ମୁଁ କହିବା ପାଇଁ ଯାଉଛି, ସପୋଜ୍ ମୁଁ OTET 2021 ଦେଇଥିଲି, ରଖିଛି 92। ପୁଣି OTET 2022 ଦେଲି, ଏଇଥିରେ ରଖିଲି 75। ତାମାନେ ଯେ ମୋ 92ଟା କଟିକି 75 ହେଇଯିବ? କେବେ ବି ନୁହେଁ ଆଜ୍ଞା। ମୋ ପାଖରେ ଦୁଇଟା ସାର୍ଟିଫିକେଟ୍ ରହିବ। ଭେରିଫିକେସନ୍ ସମୟରେ ମୋତେ ଯେଉଁଟା ଲାଗିବ ମୁଁ ଯେଉଁ ସାର୍ଟିଫିକେଟ୍ ଦେବି, ଯେଉଁଟା ନ ଲାଗିବ ମୁଁ ସେ କ୍ରସ୍ ମାରିଦେବି। ଓକେ, ସାର୍ଟିଫିକେଟ୍ ଆସିବ, କିଛି ଅସୁବିଧା ନାହିଁ, ଆପଣ ଦେଇପାରିବେ। ଭ୍ୟାଲିଡ଼ିଟି କଥା କହୁଛି। ଭ୍ୟାଲିଡ଼ିଟି ଆପଣଙ୍କ ଭ୍ୟାଲିଡ଼ିଟି ଓଡ଼ିଶା ସରକାର ପାଇଁ ଲାଗୁ କରିନାହାନ୍ତି, ଯାହା NCTE approve କରିଛି। କିନ୍ତୁ NCTକୁ ହୁଏତ ଓଡ଼ିଶା ସରକାର ମାନିପାରେ, ନ ମାନିପାରେ। କିନ୍ତୁ ଆପଣ ସେକେଣ୍ଡ ଥର ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଇଦେଲେ କ'ଣ ହେଉଛି? 400 600 ଟଙ୍କା କଥା, ଆପଣ ଆବେଦନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହୁଛି, ନମସ୍କାର।